ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଇଗଲା ମଙ୍ଗଳବାର। ତ ଦେଖାଯାଉ କ'ଣ ହେଉଛି ଆଜି, ଆଜିର ଦିନଟା କିପରି କଟୁଛି। ଆଉ ଆପଣ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆସନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା। ଦେଖନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଧନ ପାଠ ପଢ଼ୁଛି। ଧନ, ପାଠ ପଢ଼ୁଛୁ? ପାଠ ପଢ଼ୁଛୁ ତୁ? କ'ଣ ପାଠ ପଢ଼ୁଛୁ? କେତେ ବୟସ ହେଲା କି ତୋତେ ପାଠ ପଢ଼ୁଛୁ? ଧନ, ପାଠ ପଢ଼ୁଛୁ? କି ପାଠ ପଢ଼ୁଛୁ ଲୋ? ଟିକେ ପାଠ ପଢ଼ିଦେଲୁ, ପଢ଼ିଦେଲୁ, ଟିକେ ପାଠ ପଢ଼ିଦେଲୁ କେମିତି? ଏ ମା, ବ୍ରହ୍ମାଟା ଲେଖିଦେଲା ଲୋ ସତ। ଆଜ୍ଞା, ଏହାର ଛୋଟ ପିଲା ଯେହେତୁ, ଇଏ ତ ପାଠ ପଢ଼ା ସରିଗଲା। ଆଉ ଜଣେ ପାଠ ପଢ଼ିକି ପଳେଇ ଆସିଲେ। ମୁଣ୍ଡ କୁଣ୍ଡିଆ ହେଲା, ଗାଧୁଆ ପାଧୁଆ ସବୁ ସରିଗଲାଣି, ଖାଇବା ବି ସବୁ ସରିଗଲାଣି। ଏବେ ଟ୍ୟାକ୍ସ କରିବା। ଟ୍ୟାକ୍ସ ପରେ ପୁଣି ଟିକେ ରେଷ୍ଟ ନେବା। ତାପରେ ଉଠିଲେ ପୁଣି କ'ଣ କରିବା? ପାଠ ପଢ଼ିବା, ଖାଇବା। ତୁମ କାମ ହେଉଛି ଖାଇବା, ପାଠ ପଢ଼ିବା ନା? ହଉ, ଆଉ ଗୋଟେ ମୁଁ କ'ଣ କହୁଥିଲି କି ଯେଉଁ ଆମର ଯେଉଁ ଖରା ବିଷୟରେ, ଯେଉଁ ସରି, ବର୍ଷା ବିଷୟରେ, ସେ ବର୍ଷା ବିଷୟରେ ଟିକେ କହିଦେଲେ କ'ଣ ହେବ, କ'ଣ ହେବ ବର୍ଷା ବିଷୟରେ? ଏପଟକୁ ନେଇକି ସାଙ୍ଗମାନେ ଗୋଟେ ମୋତେ
ଖରେଇ ଦେ, ଚନ୍ଦନ କାଠି ଘୋରେଇ ଦେ, ବାଦଲ ହଟେଇ ଦେ, ଧାନ ଚାଉଳ ଶୁଖେଇ ଦେ, ଗଛ ପତର ଜଳେଇ ଦେ, ଦାଣ୍ଡରେ ମତେ ଖେଳେଇ ଦେ।
ତ ଇଏ ଥିଲା ଝିଅର ରାଇମ୍ ଗୋଟେ, ମାନେ ବର୍ଷା ପାଇଁ କି ବର୍ଷା ନ ହଉ। ନା, ବର୍ଷା ତ ହଉ, କିନ୍ତୁ ଯେଉଁ 5-10 ଦିନ ବର୍ଷା ଲାଗିକି ରହିଯାଉଛି, ତ ସେ ଲାଗି ପିଲାମାନଙ୍କର ଯେମିତି ଯେଉଁ ସିଲଟ ଓଦା ହେଲେ, ଯେଉଁ ନଈ ପାଣି ନଈକି ଯା, ମୋ ସିଲଟ ଶୁଖିଯା, ଯାହାଫଳରେ ଶୀଘ୍ର ଶୁଖିଗଲେ ପାଠ ଲେଖା ହେବ। ତ ସେଇଭଳିଆ ତ ନିହାତି ନଈ ପାଣି ତ ନୁହେଁ, ଏଇଟା ହେଉଛି ବର୍ଷା ପାଇଁ। ତ ବର୍ଷା ହେଲେ କେମିତି ପିଲାମାନେ ଘରେ ବନ୍ଦ ହେଇକି ରହିଯାଆନ୍ତି, ସେ ବିଷୟରେ ପିଲାଙ୍କର ଅନୁଭୂତି କି ଅନୁଭବ, ଫିଲିଙ୍ଗସ୍ ଯାହା ବି ହଉ, ନିହାତି ତ ନିହାତି ସବୁଦିନ ଗୋଟେ ଗୋଟେ କହିଲେ ଭଲ ଲାଗିବ। ସାଙ୍ଗମାନେ ଗୋଟେ ଗୋଟେ ହେଲେ ମନ ଦେଇ ଶୁଣିବେ।
ଆଉ ଗୋଟେ।
ତ ନିହାତି ଆଉ ଜଣଙ୍କୁ ଦେଖିବା। ଆଉ ଜଣେ କ'ଣ ଚଢ଼ି ଯାଇଛି କାଳେ କେଉଁଠି ନା ଡ୍ରେସନାରୀ ଉପରେ ଚଢ଼ିକି ନା ପୁରା ତାର ଚଲେଇଛି। ପୁଅ, ଔଷଧ ଖାଇବୁ? ଏହେ, ଔଷଧ ଖାଇବୁ? ଗାଧେଇଲୁ ବା, ଶୋୟାନି। ଏଟା ଦେଇ ଦେ, ଦେଇ ଦେ, ଦେଇ ଦେ। ନା, ଏଟା ଔଷଧଟା, ପ୍ରୋଟିନ୍ଟା। ବୁଢ଼ୀ ତ ହଁ, ଏଇଟା ଥୋଇଦେ, ଥୋଇଦେ, ଥୋଇଦେ। ହେଇଠି ହେଇଠି ପୁଅ, ପୁଅ, ଏ ହେଇଠି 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 କହିଦେବୁ ଟିକେ। ଟିକେ ଠିଆ, ମୋ ପୁଅ କହିଦେବ, କହିଦେବୁ ଟିକେ ହାଏ। ପୁଅ, ଟିକେ କହିଦେ, ଟିକେ କହିଦେଲୁ। ଏଇଟା କ'ଣ? ଏଇଟା କ'ଣ? ଭାୟା ବାୟା ହେଇଯିବ ଖାଇଲେ, ସେ କହୁଛି ବାୟା। ଏଇଠି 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 କ'ଣଟେ? ସେ ଭାବିଲା ମୋତେ ହାତ ତ ପାଇବନି, ମୁଁ ଏଇଠି ଏମିତି ଚଢ଼ିଗଲେ ସେଇଟା ମୋ ହାତ ପାଇବ, ମୁଁ ନେଇ ଆସିବି। ଆଉ ହେଇଠି ହେଇଠି ଥୋଇଦେ, ଥୋଇଦେ, ଆ ଯିବା ଯିବା। ତ ସାଙ୍ଗମାନେ, ଏବେ ହେଇଗଲାଣି ପ୍ରାୟ ଖରା 10, 11ଟା, 12ଟା। ତ ସମୟ ହେଇଗଲାଣି ପ୍ରାୟ 12ଟା। ଆଜି ଖରା ବି ପ୍ରବଳ ଅଛି, କାରଣ ଏଇଟା ମେଘୁଆ ଖରା ଯେହେତୁ ପୁରା ଜୋରସେ କାଟୁଛି। ମୁଁ ଦେଖୁଛି ଖରାଟା କେଉଁ ଭଳିଆ, ପୁରା ଜୋରସେ ଖରା ହେଉଛି। ଲାଇନ୍ ବି ନାହିଁ। ତ ନିହାତି ଯାଉଛି ଝିଅକୁ ଟ୍ୟାକ୍ସ କରିବି। ଟ୍ୟାକ୍ସ କରିସାରିଲା ପରେ ମା ଝିଅ ବସି ଟିକେ ଶୋଇବୁ। ଖାଇବା ସବୁ ସରି, କାମ ସବୁ ସରିଗଲାଣି, ତ ଯାଉଛୁ। କାମ ଭିତରେ ପୁଣି ଯାହା ବି ଟିକେ ହଉନା କାହିଁକି, ଯାହା ବି ହେଉଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଟିକେ ହଉ, ଯାହା ବି ହଉ, ଯେମିତି ହଉ, ଯେଉଁ ପ୍ରକାର ମୋତେ ଟାଇମ୍ ମିଳୁନା କାହିଁକି। ତ ଖରାଟାର ତାପମାତ୍ରା ବହୁତ, ଦେଖୁନାହାନ୍ତି, ପୁରା ଜୋରସେ ଖରା। ଆଜି ଖରା କେଉଁଠି ନାହିଁ, ମୋତେ ଲାଗୁଛି ବୋଧେ ଆଜି 40 ଡିଗ୍ରୀ ହେଇଯାଇଥିବ, ଏତେ ଜୋରସେ ଖରା। ତ ବ୍ୟାକ୍ କରିନୁ, ଆମେ ଟ୍ୟାକ୍ସ କରିବା ବା, ଲାଇନ୍ ତ ନାହିଁ, ଶୋଇ ହେବନି। ଯା ଶୀଘ୍ର ଚଲ, ଟ୍ୟାକ୍ସ କରିଦେବା, ଟ୍ୟାକ୍ସ କରି ଶୋଇବା। ଆଉ ଟ୍ୟାକ୍ସ କରିକି ଶୋଇବା। ଆଣେ ଆଣେ ବହି ଆଉ ପେନସିଲ୍ଟା ଆଣେ, ତ ବୁକ୍ ସବୁ କାଢ଼େ। ଟ୍ୟାକ୍ସ କରିସାରିଲା ପରେ ଶୋଇବା। ଆଉ କରେଣ୍ଟ ତ ନାହିଁ, କ'ଣ କରିବା, କିଛି ଲାଭ ହେବନି। ମୋର ଏମିତି କାମ ଟ୍ୟାକ୍ସ କରିସାରିଲା ପରେ ଶୋଇବା ବେଟର୍ ହେବ। ତ ସାଙ୍ଗମାନେ, ଆଜିର ଦିନ ତ ଏମିତି ଥିଲା। ଅଧେ ଦିନ ତ କଟିଗଲା, ଆଉ ଅଧେ ରହିଲା। ତ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ହେବ ନିହାତି ଆପଣମାନଙ୍କ ସହିତ ସେୟାର। ତ ଏବେ ଆସନ୍ତୁ ଯିବା ଟ୍ୟାକ୍ସ କରିବା, କାରଣ ଟ୍ୟାକ୍ସ କଲେ ଝିଅ ପୁଣି ସନ୍ଧ୍ୟାବେଳକୁ ଟ୍ୟୁସନ୍ କରିବି ଝିଅକୁ। ଏବେ ଟ୍ୟାକ୍ସ କରିଲେ ନା ଆଉ ସେ ଗୋଟେ ତ ଲାଗି ମାନେ ସେଠୁ ଓହ୍ଲେଇବାର ନାହିଁ, ସେ ସେଇଠି ଲାଗି ପଡ଼ିଛି। ଆଉ ହେଲା ଔଷଧ, ତାପରେ ଲିପଷ୍ଟିକ୍ ସବୁ କଢ଼ା ହେଉଛି। ଆଉ ପୁଅ ଚଲେଇଛୁ, ସଂସ୍ଥା ଚଲେଇଛୁ ପୁଅ? ଏଇଠି ଦେଖିଲୁ ବାବା ଆସିଲୁଣି। ଏ ଆସିବୁନୁ? ତ ଏବେ କରିବା ଟ୍ୟାକ୍ସ। ଦେଇଛି CN right. ହଉ ଲେଖ, ଏଇଟା କ'ଣ ଦେଇଛି? ସାନଇ, ସାନଇଟାକୁ ଲେଖ, ଦେଖି ଦେଖି ଲେଖିବ ଆଉ ହେଲା।
କୋଉଟା?
ଲେଖ ସୁନ୍ଦର ସୁନ୍ଦର କି, ଟିକେ ଭୁଲ ହବନି। ମିସ୍ ଯେମିତି କହିବି ପୁରା ବଢ଼ିଆ ମାନେ ସୁଭଦ୍ରା ଏଥର ଲେଖିଛି। ତ ଟ୍ୟାକ୍ସ କର, ମୁଁ ବି ଏଇଠି ଅଛି। ଆଉ ଟ୍ୟାକ୍ସ କରିସାରିଲା ପରେ ଶୋଇବା ହେଲା, ହବ ତ? ହଉ, ଆଉ ତମ କଥା କ'ଣ ହେଲା? ଆସ ଯିବା, ବାବା ଆସିଲେ, ବାବା ଆସିଲେ। ହାଇ ସାଙ୍ଗମାନେ।
ନାଇଁ।
ଓ ମା, ଏମିତି କ'ଣ କହୁଛୁ? କହୁଛି ନାଇଁ।
ବାବା।
ବାବାଙ୍କ ସହିତ କଥା ହଉ। ବାବା ନାହାନ୍ତି, ବାବା କାମକୁ ଯାଇଛନ୍ତି। ମା, ରାଗିଛୁ ସାଙ୍ଗମାନଙ୍କ ଉପରେ ନା କ'ଣ?
ହଁ।
ରାଗିଛୁ? କେମିତି ରାଗିଛୁ?
ହଁ।
ହଁ, ସାଙ୍ଗମାନଙ୍କୁ ଦେଖ, ହାଏ ହାଏ।
ସଇଲା। ହଁ।
ହାଏ କହିଲି, ହାଉଁ କହିବା ପାଇଁ ମୁଁ କହିନି। ରହ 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 ରହ, ସେମିତି ହୁଅନି। ଟିକେ ପୁରା ଭିଡ଼ା ଭିଡ଼ି କରିଦେଉଛି। ତ ଯାଉଛି ଏବେ ଝିଅକୁ କମ୍ପ୍ଲିଟଲି ଟ୍ୟାକ୍ସ କରେଇବି ନା, ମୁଁ ତ ମୋବାଇଲରେ ଲାଗିଯିବି ଯଦି ସେ ଟ୍ୟାକ୍ସ ଅଧା ରହିଯିବ। ତ ଟ୍ୟାକ୍ସ କରେଇବି, ଟ୍ୟାକ୍ସ କରିସାରିଲା ପରେ ଶୋଇବୁ ମା ଝିଅ, ଆମେ ସମସ୍ତେ ଶୋଇପଡ଼ିବୁ। ପୁଣି ଶୋଇକି ଉଠିଲା ପରେ ଦେଖାଯାଉ ପୁଣି କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ହେଇଗଲାଣି ପୁରା ସନ୍ଧ୍ୟା। ଶୋଇପଡ଼ିଥିଲି ଟିକେ ତ ଖରାବେଳେ, କାମ ଉଠିକି କାମ ଦାମ ସବୁ ସାରିକି ବି ପୁରା ହେଇଗଲାଣି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ତ ଯାଉଛି, ଭିଡ଼ିଓଟିକୁ ବେଶୀ ଲମ୍ବା ବି ମଧ୍ୟ କରିବିନି, କାରଣ ଆପଣମାନେ ବୋର୍ ହେଇଯିବେ। ତ ଆଜି ପାଇଁ ଏତିକି ରହୁଛି। Bye bye, take care.